ତାର ବାହା ହବାର ସ୍ୱପ୍ନ ସବୁଦିନ ପାଇଁ ସ୍ୱପ୍ନ ହେଇକି ରହିଯିବ। ଆଲୋକ ଆଉ ତାର ପୁରା ପରିବାରର ମନୋବଳ ସବୁଦିନ ପାଇଁ ଭାଙ୍ଗିଯିବ।
ମୁଁ ତମକୁ ଲାଷ୍ଟ ଟାଇମ୍ ପାଇଁ ୱାର୍ଣ୍ଣିଂ ଦେଇଦେଉଛି, ତାହେଲେ ତମମାନଙ୍କ ଚାକିରିଟା ଗଲା ବୋଲି ଜାଣ। ଏମିତିରେ ବି କାଲି ହେଉଛି ମୋ ସାନ ଭାଇର ବାହାଘର, ତଥାପି ମୁଁ ନିଜେ ଯାଇକି ତାଙ୍କୁ ଜୁଏଲାରୀ ଡେଲିଭର କରିବି। ଆଚ୍ଛା, ଆଜି ରାତି ପାଇଁ ତୁମେ ୱାର୍କସପ୍ରେ ସିକ୍ୟୁରିଟି ବଢ଼େଇ ଦେଇଛ ତ?
ହଁ ମ୍ୟାଡ଼ାମ୍।
କାଲି ଯେତେବେଳେ ମୁଁ ସେ ଜୁଏଲାରୀ ନେଇକି ଯିବି, ମୋତେ କିଛି ଆର୍ମ ସିକ୍ୟୁରିଟି ଗାର୍ଡ଼ ଦରକାର। ତାଙ୍କର ଗୋଟେ ଗାଡ଼ି ଆଗରେ ଆଉ ଗୋଟେ ଗାଡ଼ି ମୋ ପଛରେ ରହିବ।
ହଁ madam.
I need complete protections. ଠିକ୍ ଅଛି, ମୁଁ ଏବେ ଫୋନ୍ ରଖୁଛି।
ଆଜ୍ଞା।
ମୁଁ 12 କୋଟି ଟଙ୍କାର ଡିଲ୍ କ୍ରାକ୍ କରିଛି ଦାଦା। ଥରେ ଖାଲି ଜୁଏଲାରୀଟି କଷ୍ଟମର ହାତରେ ହ୍ୟାଣ୍ଡ ଓଭର ହେଇଯାଉ, ତାପରେ ମୁଁ ଦେଖିବି ତମେ ମୋ ବିଜନେସରେ କେମିତି ଇନଭେଷ୍ଟମେଣ୍ଟ କରିବା ପାଇଁ ରାଜି ହେବନି।
ସରି ଅଙ୍କିତା ଦିଦି, ତମର ଏଇ 12 କୋଟିର ଡିଲ୍ କେବେ ବି କମ୍ପ୍ଲିଟ୍ ହେଇପାରିବନି, କାରଣ ତମେ ଯୋଉ 12 କୋଟିର ଗହଣା ନେଇକି ମୋହିତ ରୟଙ୍କ ଘରକୁ ଯିବ, ସେଇ ଗହଣା ସେଠି କେବେ ପହଞ୍ଚି ପାରିବନି। ସେଇ ଗହଣା ସେଠି ପହଞ୍ଚିବା ଆଗରୁ ଛାୟା ତମଠୁ ସେଇ ଗହଣା ବାଟରେ ଛଡ଼େଇ ନେବ। ଶିବା, ତୁ ଯୋଉଠି ବି ଅଛୁ ଜଲ୍ଦି ମୋ ରୁମକୁ ଆସେ।
କ'ଣ ହେଇଛି ଛାୟା? ତୁ ଏମିତି ବ୍ୟସ୍ତ ହେଇକି ମୋତେ କାହିଁ ଡାକିଲୁ? ପୁଣି କିଛି ଅସୁବିଧା ହେଇଛି କି?
କିଛି ଅସୁବିଧା ହେଇନି, ଗୋଟେ ଭଲ ଖବର ଦେବା ପାଇଁ ଡାକିଛି।
ତୁ କୋଉ ବିଷୟରେ କହୁଛୁ ଛାୟା?
ମଙ୍ଗରାଜ ପରିବାର ଆଉ ଗୋଟେ ବହୁତ ବଡ଼ ଲସ୍ ହବ।
ଛାୟା, ତୁ କ'ଣ କହୁଛୁ? ମୁଁ ତୋ କଥା କିଛି ବି ବୁଝିପାରୁନି।
ଶୁଣ ତାହେଲେ।
12 କୋଟି ଟଙ୍କାର ଗହଣା?
ଆମକୁ ବାସ୍ କିଛି ବି କରିକି ସେ ସବୁ ଗହଣା ଆମ ହାତକୁ ଆଣିବାର ଅଛି। କାଲି ସନ୍ଧ୍ୟା 7ଟା ବେଳେ ଆଲୋକର ବଡ଼ ଭଉଣୀ ଅଙ୍କିତା ସେ ସବୁ ଗହଣା ନେଇକି ନିଜେ କଷ୍ଟମର ପାଖକୁ ଯିବ, କିନ୍ତୁ ସେଇ ଗହଣା କଷ୍ଟମର ପାଖକୁ ପହଞ୍ଚିବା ଆଗରୁ ସେ ସବୁ ଗହଣା ଆମେ ଚୋରି କରିବାର ଅଛି।
କାଲି ପରି ଦିନରେ ଏମିତି ଗୋଟେ ରିସ୍କ ନେବା ମୋତେ ଜମା ଠିକ୍ ଲାଗୁନି।
ରିସ୍କ ତ ନେବାକୁ ପଡ଼ିବ ଶିବା। କାଲି ମଙ୍ଗରାଜ ପରିବାର ସହିତ ଗୋଟେ ନୁହଁ ବରଂ ଗୋଟେ ପରେ ଗୋଟେ ଦୁଇଟି ଘଟଣା ଘଟୁ।
ଆମେ ଯଦି ସେ କାମ ପାଇଁ ସେଠିକି ଚାଲିଯିବା, ତାହେଲେ ଏଠି ଛବିଙ୍କୁ ଏକୁଟିଆ ରହି ସବୁ ଜିନିଷ ହ୍ୟାଣ୍ଡେଲ୍ କରିବାକୁ ପଡ଼ିବ। ପ୍ଲିଜ୍ ଏ ପ୍ଲାନ୍ଟାକୁ ଡ୍ରପ୍ କରିଦେ।
ଶିବା, ଏମିତି ଗୋଟେ ସୁଯୋଗ ଆମକୁ ସବୁବେଳେ ମିଳିବନି। ଆଉ ତୁ ଥରେ ଏଇଟା ଭାବିକି ଦେଖେ, ଅଙ୍କିତା ଯେତେବେଳେ ଏତେ ବଡ଼ ଅର୍ଡର ଡେଲିଭର କରିପାରିବନି, ସେତେବେଳେ ଏଇ କଥାଟା ସବୁଆଡ଼େ କେମିତି ସ୍ପ୍ରେଡ୍ କରିଯିବ। ଆଉ ୟା ଦ୍ୱାରା ସେମାନଙ୍କର କେବଳ ଗୋଟେ ବଡ଼ ଲସ୍ ହବନି, ପୁରା ସୋସାଇଟି ଆଗରେ ସେମାନେ ଅପମାନିତ ହେବେ। ଆଉ ସେଇଟା ଦେଖିକି ମୋତେ ବହୁତ ଖୁସି ମିଳିବ। ଆଉ ଏହା ସହିତ ତାଙ୍କ ଗେହ୍ଲା ପୁଅ ଆଲୋକ, ତାର ବାହା ହବାର ସ୍ୱପ୍ନ ସବୁଦିନ ପାଇଁ ସ୍ୱପ୍ନ ହେଇକି ରହିଯିବ। ଆଲୋକ ଆଉ ତାର ପୁରା ପରିବାରର ମନୋବଳ ସବୁଦିନ ପାଇଁ ଭାଙ୍ଗିଯିବ। ଆଉ ଏଇସବୁ ଭିତରେ ଆଲୋକ ମଙ୍ଗରାଜ ବି ଏଇ କଥା ବୁଝିପାରିବ ଯେ ଯେତେବେଳେ ଗୋଟେ ମଣିଷ ବିଶ୍ୱାସଘାତକତାର ଶିକାର ହୁଏ, ସେତେବେଳେ ତାକୁ କ'ଣ ସବୁ ସାମ୍ନା କରିବାକୁ ପଡ଼େ।
ଜାଣିଛ ଦିବ୍ୟା, ମୋ ପରିବାର ମୋ ପାଇଁ ସବୁକିଛି। ମୁଁ ଚାହେଁ ମୋ ପରିବାରର ପ୍ରତ୍ୟେକଟି ଲୋକ ସବୁବେଳେ ଏମିତି ଖୁସିରେ ରୁହନ୍ତୁ, ତାଙ୍କ ଜୀବନରେ କେବେ ବି କିଛି ବିପଦ ନ ଆସୁ। ସତ କହିବି ଯଦି, ମୁଁ ନିଜକୁ ବହୁତ ଭାଗ୍ୟବାନ ବୋଲି ଭାବେ। ସେତିକି ଭାଗ୍ୟବାନ ନ ହୋଇଥିଲେ ମୋତେ କ'ଣ ଗୋଟେ ଏମିତି ପରିବାର ମିଳିଥାନ୍ତା? ମୋ ଜୀବନରେ ଯେତେ ଦୁଃଖ କଷ୍ଟ ଆସିଲେ ବି ଏମାନେ ସବୁବେଳେ ମୋ ପାଖରେ ରହି ସେ ପରିସ୍ଥିତିରୁ ବାହାରିବାରେ ମୋତେ ସାହାଯ୍ୟ କରନ୍ତି।
ଯଦି କେବେ କୌଣସି କଥା ପାଇଁ ମୁଁ ନିଜ ଆତ୍ମବିଶ୍ୱାସ ହରାଇ ଦିଏ, ତେବେ ଏଇମାନେ ହିଁ ସାହସର ସହିତ ମୋତେ ପୁଣି ଥରେ ନିଜ ଗୋଡ଼ରେ ଛିଡ଼ା ହେବା ପାଇଁ ଏନକରେଜ୍ କରନ୍ତି। ମୁଁ ବି ଏମାନଙ୍କୁ ଏତେ ଭଲ ପାଏ ଯେ ଏମାନଙ୍କ ଖୁସି ପାଇଁ ମୁଁ କିଛି ବି କରିପାରିବି, କିଛି ବି।
ତମେ ଯଦି ପରିବାରର ମହତ୍ଵ ଏତେ ଭଲ ଭାବରେ ବୁଝିପାରୁଛ, ତାହେଲେ ଆମ ପରିବାରକୁ କାହିଁକି ଭାଙ୍ଗିଲ ଆଲୋକ? ନା, ତମେ ଏତେ ସ୍ୱାର୍ଥପର ଯେ ତମକୁ ସବୁବେଳେ କେବଳ ନିଜ ପରିବାର ଓ ନିଜ ପରିବାର ଲୋକଙ୍କ ଖୁସି ହିଁ ଦେଖାଯାଏ। ତା ଛଡ଼ା ତମ ପାଇଁ ଦୁନିଆର ଆଉ କୌଣସି କଥା ଏତେ ଇମ୍ପୋର୍ଟାଣ୍ଟ ହିଁ ନୁହେଁ। କିନ୍ତୁ ଏତିକି ଦିନ ଭିତରେ ତମକୁ ଦେଖି ଆଉ ତମ ସହ କଥା ହେଇ ମୋତେ ଏମିତି ଲାଗୁଛି ଯେମିତି ଆମେ ତମ ବିଷୟରେ ଯାହା ଭାବୁଥିଲୁ ସେଇଟା ସମ୍ପୂର୍ଣ୍ଣ ଭୁଲ। ଯଦି ତମେ ସତରେ ଏତେ ଭଲ ମଣିଷ, ତାହେଲେ ଆମ ବାପାଙ୍କ ସହିତ କାହିଁକି ଗୋଟେ ଏତେ ବଡ଼ ଛଳନା କରିଲ? କାହିଁକି ଆଲୋକ?
କ'ଣ ହେଲା ଦିବ୍ୟା, ତମେ ମୋ ଆଡ଼େ ଏମିତି କାହିଁକି ଚାହିଁଛ?
ନା ନା, କିଛି ନାହିଁ।
ଏଥିରେ ଲାଜ କରିବାର କ'ଣ ଅଛି ଦିବ୍ୟା? ମୁଁ ବି ତ ଅଧିକାଂଶ ସମୟ ଠିକ୍ ଏମିତି ବିନା କୌଣସି କାରଣରେ ତମ ଆଡ଼େ ଚାହିଁକି ବସିଥାଏ।
ଆରେ ଆରେ, ଆସିଗଲେ ଆସିଗଲେ, ଆଜି ସନ୍ଧ୍ୟାର special attraction Sai and Shraddha. Welcome, welcome, most welcome. God bless both of you.